ବିଜୟରୁ ଭାରତର ହକି ବିଶ୍ୱକପ୍ ଅଭିଯାନ। ବିର୍ସା ମୁଣ୍ଡାରେ ରୋମାଞ୍ଚ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଭାରତ। ଇତିହାସ ରଚିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଦଳ ପକ୍ଷରୁ ସ୍ପେନ୍କୁ ଦେଲେ ପ୍ରଥମ ଗୋଲ। ଷ୍ଟାଡିୟମରେ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ତିନିଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଜୟୀ। ନିମନ୍ତ୍ରଣ ରଖିଲେ ଓଡ଼ିଶା ଆସିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ। ରାଉରକେଲାରେ ମ୍ୟାଚ୍ ଉପଭୋଗ। ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ରାଜ୍ୟର ସିଏମ୍। ଏପଟେ ସାରା ଓଡ଼ିଶାରେ ଉତ୍ସାହ। ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟି, ସବୁଠି ହକିର କ୍ରେଜ୍। ମିଲେଟ୍ରେ ମହମହ ବାସୁଛି ଷ୍ଟାଡିୟମ। ବିଦେଶୀ ଖେଳାଳି ଏବଂ ଡେଲିଗେଟ୍ସକୁ ମାଣ୍ଡିଆ ଖାଦ୍ୟ ପରସୁଛନ୍ତି ମିଶନ ଶକ୍ତି ମା। ଅସ୍ତିତ୍ୱ ହରାଇବ ଯୋଶୀମଠ। ଧସୁଛି ମାଟି, ବଢୁଛି ବିପଦ। ପାହାଡ଼ିଆ ସହର ଆଖିରେ ବିଲୀନ ହୋଇଯିବାର ଭୟ। ବିପଦ ସଂକୁଳ କୋଠା ଭାଙ୍ଗୁଛି ପ୍ରଶାସନ। ସାଟେଲାଇଟ୍ ଇମେଜରେ ସତର୍କ କରାଇଲା ଇସ୍ରୋ। ମାତ୍ର 12 ଦିନରେ 5.4 ସେଣ୍ଟିମିଟର ଧସିଛି ମାଟି। ଅଞ୍ଜଳିଙ୍କୁ ମିଳିବ ନ୍ୟାୟ। ଅଭିଯୁକ୍ତ 5 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। 11 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ। ପିସିଆରରେ ଥିବା କର୍ମଚାରୀ ବି ଦାୟୀ। ସ୍ପେଶାଲ ଡିସିପିଙ୍କ ରିପୋର୍ଟ ପରେ ଆକ୍ସନ। ଜିରୋ ନାଇଟ୍ରେ ଦୁର୍ଘଟଣା ପରେ ମୃତକଙ୍କୁ 13 କିଲୋମିଟର ଘୋଷାରି ଘୋଷାରି ନେଇଥିଲେ ଅଭିଯୁକ୍ତ। ସବୁ କ୍ଷମତା କେନ୍ଦ୍ରର, ଦିଲ୍ଲୀ ସରକାରଙ୍କ ପାଖରେ ଅଛି କ'ଣ? ସାମାନ୍ୟ କର୍ମଚାରୀଙ୍କୁ ବି ବଦଳି କରିପାରୁନାହାନ୍ତି ନିର୍ବାଚିତ ସରକାର। ପୁଞ୍ଜୀଭୂତ ଅସନ୍ତୋଷ ଜାହିର କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବିଧାନସଭା ନିର୍ବାଚନ କ'ଣ ଫାର୍ସ? ଯୁକ୍ତି ରଖିଲେ ସଲିସିଟର ଜେନେରାଲ। ସମ୍ବିଧାନ ଦେଇନି ବିଶେଷ ଅଧିକାର। ଉପରାଜ୍ୟପାଳଙ୍କୁ ଜଣାଇ ଦିଲ୍ଲୀ ସରକାର ନେଇପାରିବେ ନିଷ୍ପତ୍ତି। ବରଫ ଚାଦରରେ ଘୋଡ଼େଇ ହେଲା ଜାମ୍ମୁ କାଶ୍ମୀର। ସନ୍ଧ୍ୟାରେ ଦୀର୍ଘ ସମୟ ଧରି ତୁଷାରପାତ। ମଜା ନେଲେ ପର୍ଯ୍ୟଟକ। ଚଳିତ ବର୍ଷ ପ୍ରଥମ ଥର ତୁଷାରପାତ ଯୋଗୁଁ ପୁରା ଅଞ୍ଚଳରେ ଉତ୍ସବର ମାହୋଲ। ଧଳା ଚାଦରରେ ପରିଣତ ହେଲା ସାରା ସହର। ବଦଳିବ ପାଗ, କମିବ ଶୀତ, ଫେରିବ ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟରେ 17ରୁ ହାଲୁକା ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶାକୁ ଆଲର୍ଟ। ଏପଟେ କମୁଛି ଉତ୍ତରା ଥଣ୍ଡା ଶୁଷ୍କ ବାୟୁର ପ୍ରବାହ, ବଢୁଛି ତାପମାତ୍ରା। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି। 2 ଦିନ ଯାଏଁ ହନ୍ତସନ୍ତ ହେବ ଓଡ଼ିଶା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ।